ତେରିକା। ମୁଁ ଆସିଛି ଭକ୍ତ ଶ୍ରେଷ୍ଠ, ତୁମର ଡାକ ଶୁଣିବା ମାତ୍ରେ ମୁଁ ରହିପାରିଲିନି, ତେଣୁ ଆସିବା ପାଇଁ ମୁଁ ବାଧ୍ୟ ହେଲି।
ନା। ଆଉ କଣ?
ସେନାପତି, ଆରେ ହଠାତ୍ ଏଠାରେ କାହିଁକି?
ଧେତ୍ ତେରିକା।
କଣ ପାଇଁ ଆସିଛୁ?
ଆସ ଭକ୍ତ ଶ୍ରେଷ୍ଠ, ମୋର ପୂଜାରାଧନା କର।
କାଇଁ?
ମୁଁ ତୁମକୁ ସାହା ଭରସା ହୋଇ ଦେବୀ ସୁଖ ଶାନ୍ତି ଆଉ ସନ୍ତାନ।
ସେନାପତି,
ଆଉ ମୁଁ କଣ ଛାଡ଼ିବି? ମୁଁ ତା ସାଙ୍ଗରେ ମିଶେଇକି ଦେବି ଅଛଡ଼ା ନଡ଼ିଆକୁ ଅଛଡ଼ା କଦଳୀ।
ଚୁପ୍ କର।
କାହିଁକି?
ଯେତିକିର ଲୋକ ସେତିକିରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର କହୁଛି। ଅଧିକ କହିବାକୁ ଚେଷ୍ଟା କଲେ ମୋଠୁ ଖରାପ କେହି ହେବେନି କହିଦଉଛି।
କଲେ।
ଏ ତୁଳସୀ,
ଭଲେ ଭଲେ କହୁଛି, ମୋ ବାଟ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାଟ।
ଧେତ୍ ତେରିକା। ହଲୋ, ଖେଳଟା ଆରମ୍ଭ ହବାକୁ ଯାଉଛି ଯେତେବେଳେ ଶେଷ ନ କରି ଚାଲିଯିବି କିପରି?
ସେନାପତି,
ଭକ୍ତ ଭଗବାନଙ୍କର ଏତେ ଦିନ ପରେ ହୋଇଛି ମିଳନ, କିଛି ନ ନେଇ ଚାଲିଯିବି? ହଲୋ ଆ, ହଲୋ ଆ କହୁଛି।
ନାଇଁ,
ହଲୋ ମୁଁ ଦେବି ତୁ ନବୁ।
ଚୁପ୍ କର।
ହଲୋ ଆ କହୁଛି, ହଲୋ ଆ।
ଏ ମୂର୍ଖ ନିର୍ବୋଧ ଅଜ୍ଞାନୀ, ଆଜି ତୋତେ ଛାଡ଼ିବିନି ବେ, ମୁଁ ଆଜି ତୋତେ କେବେ ଛାଡ଼ିବିନି।
ଆରେ ଭେଣ୍ଡି, ଆବେ ଏଇଟା କିଏ ବେ?
ଇଏ ପା ରାମଚନ୍ଦ୍ର।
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 ମୃଗ ମାରି ଫେରି ଆସିଛି ରାମଚନ୍ଦ୍ର, ଆଉ ରକ୍ଷା କରିବ ଜନକ ନନ୍ଦିନୀ ସୀତା।
ରାମଚନ୍ଦ୍ର।
ଆମେ ନିଶ୍ଚୟ ରକ୍ଷା କରିବି ବେ ଜନକ ନନ୍ଦିନୀ ସୀତା। ତା ପୂର୍ବରୁ ରକ୍ଷା କରେ ଆଗ ତୋହର ଜୀବନ ମୋହରି ହସ୍ତରେ।
ଉଠ ଅସ୍ତ୍ର।
ଇଏ କଣ ଅବସ୍ଥା କଣ?
ଜାଣିପାରୁନୁ?
ନା, ମୁଁ ଜାଣିପାରିଲିନି।
କିଛି ଜାଣିପାରିଲୁନି? ଭେଣ୍ଡି ମହାନ୍ତି, ଏଠି କଣ କରୁଛୁ
କଣ ହେଲା ବାପା? ଏଠି ଭେଣ୍ଡି ବିକୁଥିଲି, ଭେଣ୍ଡି ବିକା ହଉଛି।
ତୁ? ତାହେଲେ ଏଠି?
ଭେଣ୍ଡି ବିକୁଥିଲି।
ହଁ, ଏଠି ତୁ
ବସ୍ତାଟେ ଭେଣ୍ଡି ଆଣିଥିଲି, ବିକୁଥିଲି।
ସବୁ ସରିଯାଇଛି?
ନାଇଁ, ସବୁ ସରିଲାନି। ବଙ୍କା ଭେଣ୍ଡି ବଛା ବଛି ଟିକେ ଅଛି, ଭଙ୍ଗା ଭଙ୍ଗି ବଙ୍କା ଭଙ୍ଗି ସବୁ ଅଛି। ନବ?
ତୁ ଏଠି ଭେଣ୍ଡି ବିକୁଥିଲୁ?
ଭେଣ୍ଡି ବିକୁଥିଲି।
ସେଠି
ସେ କିଏ? ଇରେ ଇରେ ଇରେ, ଇଏ ଏଠି ଠିଆ ହେଇଛି କି? ମୁଁ ଦେଖିନି। ନା, ମୁଁ ଦେଖିନି, ମିଛ କାହିଁ କହିବି? ନା, ଏଇ ଇଏ କେତେବେଳେ ଏଠିକି ପଳେଇ ଆଇଲାଣି ମୁଁ ଜାଣିନି। ବାପା, ମୁଁ ଭେଣ୍ଡି ବିକୁଥିଲି, ମୁଁ ମୋ ରାସ୍ତାରେ ଯାଉଥିଲି, ମୁଁ ଦେଖିନି ଆଉ। ମୁଁ ସାଇବାଲା ସାଙ୍ଗରେ ଆସିଥିଲି ବିକିକି ଆଉ।
ତୁ ତାହେଲେ କିଛି ଦେଖିନୁ?
ନାଇଁ, ଦିଅ ତୁମକୁ, ମୁଁ କିଛି ଦେଖିନି।
ଆବେ ମୋ ଦେହ କଣ ଛୁଉଁଛୁ ବେ?
ଆଉ ବିଶ୍ୱାସ ହବ?
ତୋ ମନକୁ ମନ ବିଶ୍ୱାସ କଥା କହିବୁ।
ମୋ ମନରେ କ'ଣ? ମୋ ମନରେ କିଛି ନାହିଁ। ଜୀବନ ଛାଡ଼ା ବାପା, ମୁଁ ଗୋଟିଏ ଲୋକ ମିଛ ଛଡ଼ା ସତ କହେନି। ଏ ନାଇଁ, ସତ ଛଡ଼ା ମିଛ କହେନି।
ସେଇଟା ନୁହଁ, ଆଗ ଯୋଉଟା କହିଲୁ।
ଆଉ ଆଗ ଯୋଉଟା କହିଲି, ମିଛ ଛଡ଼ା ସତ କହେନି।
କେବେ କହିନୁ ତୁ?
କେଜାଣି ମୋର ମନେ ପଡୁନି।
ଦେଖିବା କେମିତି ମନେ ପଡୁନି, ଦେଖିବୁ କେମିତି ପଡିବ।
କେମିତି ପଡ଼ିବ? କେମିତି ପଡ଼ିବ?
ରଖିଛି,
ପଡ଼ ପଡ଼ ହଉଥିଲେ ସିନା ପଡ଼ିବ।
ପଡିବ, ଦେଖିବୁ, ଦେଖ ଦେଖ।
ସତରେ ଦେଖି ପକେଇଲୁ, ଦେଖି କ'ଣ ପକେଇବୁ? କ'ଣ ଦେଖି, କ'ଣ ପକେଇବୁ? ଦେଖି କ'ଣ ବାପା, ସାନି ଧାପା ଇଏ କୋଉ ମାତ୍ରା ଗଲା
ଜାଣିପାରିଲୁନି?
ଜାଣିପାରିଲିନି, ଗଣିନି ତ ଜାଣିବିନି କ'ଣ।
ତାହେଲେ ଗଣେ, ଗଣିକି ଜାଣେ।
ନାଇଁ, ମୋର ଆଉ ମାତ୍ରା ଦରକାର ନାହିଁ, ମାତ୍ରା ଦରକାର ନାହିଁ।
ମନେ ପଡିଗଲା?
ପଡ଼ିଗଲା, ପଡ଼ିଗଲା। ବାପା, ମୁଁ ଭେଣ୍ଡି ବିକିକି ଆସୁଥିଲି, ଗୋଟେ ମୋଟା ଲୋକଟେ ଏଇପଟେ କନ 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 ହେଇ ଚାଲିଗଲା, ଏଇପଟେ ଗଲା।
ଏଇପଟେ ଗଲା,
ହେଲେ ମୁଁ ତା ପଛୁଟିକି ଦେଖିଛି, ଚିହ୍ନିବି କ'ଣ?
ଆଗ ପଟୁ ଦେଖିନୁ, ଚିହ୍ନି ପାରିଲୁନି।
ଦେଖିପାରିଲିନି। ନାଇଁ ବା, ଭେଣ୍ଡି ବସ୍ତା ଥିଲା ମୁଣ୍ଡରେ, ମୁଁ ଆଉ ଜାଣିବି
ତୁ ଏଇଟା ସବୁ ଚିହ୍ନିଛୁ,
ନାଇଁ? ମୁଁ ଜାଣିନି, ସତ ମୁଁ ଜାଣିନି।
ଜାଣିନୁ?
ନା।
ଜାଣିନୁ?
ନା, ଟିଟନ, ଟିଟନ, ମନେ ପଇଲା, ମନେ ପଇଲା।
ଏଥର କହ କିଏ ସେ?
ଟିଟୁଆ ସିଏ ଆମ ସାଆନ୍ତେ। ସାଆନ୍ତେ, ମୁଁ ବାରମ୍ବାର ମନା କରୁଛି ତା ସାଙ୍ଗରେ ଲାଗନି, ମୋ କଥା ଶୁଣିଲେନି, ଲାଗିଲେ। ମୁଁ ରାଣ୍ଡି ପୁଅ ଏଠି ମାଡ଼ ଖାଉଛି, ସିଏ କୁଆଡ଼େ ଗଲେଣି?
ତୁ କଣ କରୁଥିଲୁ ବେ?
ଏଠି ଭେଣ୍ଡି ନେଇକି ଯାଉଥିଲି, ଯାଇଥିଲି ଘରେ ଫୁଟା ଚଣା ଥିଲା, ଧରିକି ଯାଇଥାନ୍ତି,
ହଁ, ଏବେ ଆଣିନୁ?
ଆଣିନି।
ଆଣିନୁ?
ଯିବି ହେରି ଆଣିବାକୁ, ଯିବି।
ଯିବୁ, ତା ପାଦ ଧରିବୁ ଯା।
ତା ପାଦ ଧରିବୁ ଯା। ନାଇଁ, ମୁଁ ଧରିବି। କ'ଣ ମୁଁ ଧରିବି?
ଆଉ କିଏ ଧରିବ?
ମୁଁ ଧରିବି?
ତୁ ଧରିବୁ।
ମୁଁ ଗୋଟେ ବୁଢା ଲୋକ, ତା ପାଦ ଧରିବି?
କାହିଁକି ଜାଣିନୁ?
ମୁଁ ଧରିବି?
ତୁ ବେ।
ମୁଁ ଧରିବି?
ହଁ।
ଏ ମା ତୁମେ ଜଗତର ସାହା ଭରସା, କାହାକୁ ହସାଅ ମାଗୋ, କରିଦେ ରକ୍ଷା ମା କରି। ଫୁଲ ଛିଣ୍ଡିଯିବ, ଫୁଲରେ ଲାଗେ ନା ମା, ଫୁଲ ଛିଣ୍ଡିଯିବ, ଫୁଲ ଛିଣ୍ଡିଗଲେ ଦିହକୁ ବାଧା।
ଆରେ ପାପି, ତୋ ମୁଖକୁ ଟିକେ ଲଜ୍ଜା ଲାଗୁନି?
କୋଉ ସେଇଟା ମୋଠି ନାହିଁ।
ଏଇ ବୟସରେ ବି ତୁ କୁକର୍ମ କରିବାକୁ ପଛଉନୁ।
ଏଇ ବୟସରେ କଣ କରିବି, ବାହା ହେଇନି, ସେମିତି ହଉଛି। ମୋ ଦିହ କଣ ସଲ ସଲ ହେଇଯାଉଛି। ଫୁଲ ଛାଡ଼, ଫୁଲ ଛାଡ଼ ମା।
ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି?
କଣ ହେଲା ଭେଣ୍ଡି ମହାନ୍ତି?
ଉଡ଼ା ଦେଲା, ପାଇଲି।
ପାଇଲୁ? ଖୋଲିବୁନି?
ଘରେ ଗଲେ ଖୋଲିବି, ଆଉ ଖୋଲିବିନି, ଘରେ ଗଲେ ଖୋଲିବି।
ଏବେ ଖୋଲିବୁନି? ଯିବୁ ହରି?
ଯିବି ହେରି, ଯିବି ହେରି, ଯିବି ହେରି, ଯା, ଯିବି ହେରି, ମୁଁ ଯାଉଛି, ମୁଁ ଯିବି ହେରି।
ଯା।
ଟିଟନ ନାହିଁ, ଟିଟୁଆ, ମୁଁ ଯା।
ଏ ନର୍କର କୀଟ, କହିଦବୁ ବେ, କହିଦବୁ ତ ମହାପୁରକୁ। ସେଇଟା ପଡ଼ିଲେ କୁମାର ଚନ୍ଦନ ହାବୁଡ଼େ, ତାକୁ ଦେବି ସେଦିନ ଉପଯୁକ୍ତ ଶିକ୍ଷା।
ଚନ୍ଦନ,
ଆରେ ତୁମେ ଏଠି କଣ କରୁଥିଲ?
ଜାଣିଛ ଚନ୍ଦନ, ତୁମର ଆସିବାରେ ବିଳମ୍ବ ହେଲା ବୋଲି ମୁଁ ଖୋଜି ଖୋଜି ଶେଷରେ ନଦୀ କୂଳରେ ପହଞ୍ଚି ସାରିଲିଣି, ହେଲେ କୋଉଠି ବି ପାଇଲିନି।
ତୁଳସୀ,
ଜାଣିଛ, ତମେ ଆଜି ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତ, ସେ ପାପୀମାନେ ମୋର ଯେ କଣ ଅବସ୍ଥା କରିଥାନ୍ତେ ସେ କଥା ଭାବିଲା ବେଳକୁ ନା ମତେ ଭାରି ଡର ଲାଗୁଛି, ଭାରି ଡର ଲାଗୁଛି ମତେ।
କଣ ତୁମେ ଏମାନଙ୍କୁ ଭୟ କରନା ତୁଳସୀ, ଦେଖିବ ଏମାନେ ତୁମର କେହି କିଛି କରିପାରିବେ ନାହିଁ।
ନାଇଁ ଚନ୍ଦନ, ନାଇଁ, ଆଜି ତ ମତେ କଥା ଦିଅ, ତମେ ମତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି।
ମୁଁ ତୁମକୁ କଥା ଦେଇଛି ତୁଳସୀ, ଆଜିଠାରୁ ମୁଁ ତୁମକୁ ଏକୁଟିଆ ଛାଡ଼ି କୁଆଡ଼େ ହେଲେ ବି ଯିବି।